କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶିମିଳିପାଳର ନିଆଁ। ପୂର୍ବ ଭଳି ହୁ ହୁ ହୋଇ ଅତି ଭୟଙ୍କର ଭାବରେ ଜଳୁଛି ଶିମିଳିପାଳ ଜଙ୍ଗଲ। ଅନ୍ୟପଟେ ଗତ କିଛି ଦିନ ଧରି ମୟୂରଭଞ୍ଜରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହି ଆସୁଥିବା ବେଳେ ଗତ 30 ତାରିଖ ମଙ୍ଗଳବାରରେ ଓଜିମେଟ୍ର ରିପୋର୍ଟ ଅନୁସାରେ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ବୋଲି ଜଣାଯାଇଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ମାତ୍ରାଧିକ ବା ରେକର୍ଡ ମାତ୍ରାର ଗ୍ରୀଷ୍ମ ପ୍ରବାହ ପାଇଁ କେବଳ ଶିମିଳିପାଳର ନିଆଁ ବୋଲି ପରିବେଶବିତ୍ମାନେ ଦାବି କରିଛନ୍ତି। ଶିମିଳିପାଳର ଦୁଇଟି ରେଞ୍ଜ ତଥା ପୋଡ଼ାଡିବା ଏବଂ ଡୁକୁରା ରେଞ୍ଜରେ ଏବେ ବ୍ୟାପିବାରେ ଲାଗିଛି ନିଆଁ। ଏଥର ମଧ୍ୟ କୋର୍ ଏରିଆରେ ନିଆଁ ଲାଗିଥିବା ଦାବି କରିଛନ୍ତି ପରିବେଶବିତ୍। ନାସାର ରିପୋର୍ଟ ଅନୁସାରେ ଏବେ ବି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 47ଟି ଜାଗାରେ ନିଆଁ ଲାଗିଛି। ପୋଡ଼ାଡିହା ରେଞ୍ଜର ଅନନ୍ତପୁର, ବାଲିନାଳ ଏବଂ ଡୁକୁରା ରେଞ୍ଜର ମାଣିକପୁର, ବାଲମା ଆଦି ଅଞ୍ଚଳରେ ଭୟଙ୍କର ରୂପ ଧାରଣ କରିଛି ନିଆଁ, ଯାହାକୁ ନେଇ ଏବେ ଚିନ୍ତାରେ ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଲୋକେ। ନିଆଁ ଏବେ ଜଙ୍ଗଲରୁ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ବନ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଆକର୍ଷଣ କରିନଥିବା ଅଭିଯୋଗ ହୋଇଛି। ତେବେ ଦୁଇ ଦୁଇ ଥର ନିଆଁ ଲାଗିବା ଘଟଣା ଶିମିଳିପାଳ ପାଇଁ ଏକ ମହାବିପଦ ବୋଲି କୁହାଯାଇପାରିବ।
ସରକାର କହୁଛନ୍ତି ବା ବିଭାଗୀୟ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ କହୁଛନ୍ତି ନିଆଁକୁ ଆୟତ୍ତ କରିନେଇଛନ୍ତି, ତେବେ 47ଟା ପଏଣ୍ଟରେ ଆସୁଛି କିଆଡ଼ୁ? ଏ ଗରମ ଆସୁଛି କିଆଡ଼ୁ? ଏତେ ଗରମ ଯେଉଁଥିରେ କି ପଶୁ ପକ୍ଷୀ ମଣିଷ ସମସ୍ତେ ପୁରା ଆକପାକ ହେଇଯାଇ ସାରିଲେଣି। ତେଣୁ ଯଦି ପାରୁଛନ୍ତି ତେବେ ଏବେ ବି ସମୟ ଅଛି, ଲୋକଙ୍କ ସହାୟତା ନିଅନ୍ତୁ, ଲୋକଙ୍କ ସହିତ ମିଶିକି ତାର ପନ୍ଥା ବାହାର କରନ୍ତୁ।